ହାଏ ଫ୍ରେଣ୍ଡସ୍, ଆଜି ଆମ ଗ୍ରାମର ଠାକୁରାଣୀଙ୍କ ପାଖରେ ବାଳକ ଭୋଜି ପ୍ରଦାନ କରାଯିବ। ସେଇ ବାଳକ ଭୋଜିର କାର୍ଯ୍ୟକ୍ରମ ଆଗକୁ କିଭଳି ରହିଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଆମ ଗାଁ ଠାକୁରାଣୀଙ୍କ ପାଖରେ ଆସିକି ପହଞ୍ଚି ଯାଇଛି, ମହିଷାମର୍ଦ୍ଦିନୀଙ୍କ ପାଖରେ। ସେପଟେ ରୋଷେଇ ଶାଳ ପାଖକୁ ଯିବା। ସେପଟେ ମୁଖ୍ୟ ଯୋଗୀ ଆମ ବଡ଼ ବାପା, ତାଙ୍କର ଠାକୁରାଣୀଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ ପାଇଁ ଆଜି ବାଳକ ଭୋଜି ପ୍ରଦାନ କରାଯାଉଛି ବା ବାଳକମାନେ ଆସିବେ। ତ ତାଙ୍କ ଦେହ ଖରାପ, ସେଇଥିଲାଗି ଦେହ ଖରାପ ଲାଗି ଠାକୁରାଣୀଙ୍କ ପାଖରେ କିଛି ମାନସିକ ଥିଲା। ଏବେ ତ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏପଟେ ଆମର କାର୍ଯ୍ୟକ୍ରମ। ଆମର ଭାଇନା ଅଛନ୍ତି ଏଇଠି। ଷ୍ଟାର୍ଟ ହେଇଯାଇଛି। ତ ବାଳକ ଭୋଜିରେ ବା ଆମର ଏଠି ଯେଉଁ କ୍ଷୀରି ପ୍ରଦାନ କରାଯିବ ବାଳକମାନଙ୍କୁ।
କୋବ ବାବୁଙ୍କର ମାନସିକ ଭୋଗ।
ଆମ ବଡ଼ ବାପା।
ସିଏ ତାଙ୍କର ଭୋଗ ଆଜି ପିଲାମାନଙ୍କୁ ବାଳକ ଭୋଜି କରାଯିବ।
ପ୍ରଦାନ କରାଯିବ। ଭାଇନା, କିଛି କୁହନ୍ତୁ ଏ ବିଷୟରେ, ଏଥିରେ କ'ଣ କ'ଣ ସରଞ୍ଜାମ ଦିଆଯାଇଛି?
ଫାଷ୍ଟ ଘିଅ ଫୁଟଣା ଦିଆଗଲା, ଗୋଲମରିଚ ଦିଆହେଇଛି, କାଜୁ ଦିଆହେଇଛି, ଆଉ ତାପରେ ମସଲା ମସଲି ସବୁ ଯାହା ଇଏ ଗୁଜୁରାତି ଫୁଜୁରାତି ସବୁ ଦିଆଚାଲିଛି। ଆଉ ସବୁ ଏମିତି ହେଇକି କ୍ଷୀର, ଚିନି, କ୍ଷୀର ଏମିତି
ଚିନି, କ୍ଷୀର। ଏଠିରେ ସବୁ ରହିଛି।
ପାସ୍ କରାଯାଇଛି ଆଉ।
ହଁ, ଚିନି ଏଠାରେ କ୍ଷୀର ଘୋରା ହେଇଛି। ଏଇଟା ଏଠି କ୍ଷୀର ଏଠାରେ ଢାଳରେ ଅଛି।
କ୍ଷୀର।
ଏଠି ତ ଅଧା ଅଧି ହେଇ ଆସିଲାଣି ଆମର କ୍ଷୀରିଟା। ଏବେ ସେପଟେ ପିଲାମାନଙ୍କୁ ଡକାଗଲାଣି, ପିଲାମାନେ ଆସିକି ବର୍ତ୍ତମାନ ପହଞ୍ଚିବେ। ତାପରେ ଆଗକୁ ବଢ଼ିବା।
ମଣିଷା ମଧ୍ୟ।
ଭାଇନା ଏବେ କ୍ଷୀର ଏଥିରେ ଢାଳିଲେ, କ୍ଷୀରି ବା ପାୟସ। କ୍ଷୀର ଢାଳେ ହବ ଦିଆଗଲା।
1 ଲିଟର କହିବାକୁ ଚଳେ ଆଉ।
1 ଲିଟର, ଗୋଟେ ଢାଳ କିମ୍ବା 1 ଲିଟର ଭାଇନା କହିଲେଣି ସେପଟେ।
କୋବ ବାବୁଙ୍କର ମାନସିକ ଭୋଗ, ସେ ହାର୍ଟ ଅପରେସନ ହୋଇଥିଲେ।
ସେ ଅପରେସନ ହେଇଥିଲେ, ତାଙ୍କ ଦେହ ଖରାପ ଥିଲା।
ହାର୍ଟ ଅପରେସନ ହେଲେ ମା ମହିଷାମର୍ଦ୍ଦିନୀଙ୍କ ଯୋଗୁଁ ସିଏ ଭଲ ହେଇକି ଆସିଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ସେ ଭଲ ହେଇକି ଆସିଛନ୍ତି। ତାଙ୍କର ଅପରେସନ ପରେ ସେ କିମ୍ସ ପ୍ରାଇଭେଟ ମେଡ଼ିକାଲରେ ଅପରେସନ ପରେ ସେ ଆଜି ଭଲ ଭଲ ହେଇକି ଆସିଛନ୍ତି।
କିମ୍ସ ନା କୋଉଠି ଥିଲେ? ମା ମହିଷାମର୍ଦ୍ଦିନୀ ଭଲ କରିଛନ୍ତି। ତାଙ୍କ ମନ ଖୁସିରେ ବାଳକ ଭୋଜି ପ୍ରଦାନ କରୁଛନ୍ତି।
ବାଳକ ଭୋଜି ପ୍ରଦାନ କରୁଛନ୍ତି। ସେ ତ ମୁଖ୍ୟ ଉଦ୍ୟୋଗୀ ବା କାର୍ଯ୍ୟକର୍ତ୍ତା ସିଏ ତ ଆପଣ ଦେଖିଲେ ଏଇଠି ବସିଥିଲେ ବା ସେ ଯାଇଛନ୍ତି ବାଳକମାନଙ୍କୁ ଡାକିବା ପାଇଁ। ସେ ଆସିଲେ ବାଳକମାନଙ୍କୁ ଭୋଜି ପ୍ରଦାନ କରାଯିବ।
ତା ଫଟୋଟା ନେଇଯିବ।
ଚିନି ପଡ଼ିଲା ବର୍ତ୍ତମାନ।
1.5 କିଲୋ।
ଚିନି ଦିଆଗଲା ଏଠାରେ। ଚିନି ପରେ ଆହୁରି କିଛି ସମୟ ଫିଟିଲା ପରେ କ୍ଷୀରି ହେଇକି ତ ବାହାର କରାହେବ ଆଉ।
ଶେଷ।
ଏବେ ଫୁଟ ହେଇଗଲାଣି।
ଆମ ଫଟୋ ବି ବାହାରିବ ନା କି ନାଇଁ?
ଟୋଟାଲ ସବୁ ମାନେ ଏପଟେ ତ ପିଲାମାନେ ଆସିବା ପାଇଁ ପ୍ରସ୍ତୁତ। ଛୋଟ ବାଳକମାନେ ଏବେ ବସିକି ଖାଉଛନ୍ତି। ବାଳକମାନେ ଆସିକି ପହଞ୍ଚିଗଲେ ଆମ ଗହଣରେ, ଏବେ ଆରମ୍ଭ କଲେଣି ଖାଇବା, ଦେଖିପାରୁଥିବେ।
କମିଛି ହେଇଛି କଣ? ମୋ ମିଠା କମିଛି। ଆରେ ବୋ, ମିଠା ହେଇଛି କି ଠିକ ଅଛି।
କଥା ଆଉ ଆମେ ଠିକ୍ ଅଛି ଜାଣିଲା, ଆମେ କହିଲେ ଇଏ ମାଳି କରୁଛି ଆଉ। ମୁଁ ତ 2 ଦିନ ହେଲା କହିଲି, ମୁଁ କହିଲି ତମକୁ କାଲି ଜାଣିଥିଲି, ମୁଁ କହିଲି ଧାନ କେତେ ବର୍ଷ ଦେବି ବୋଲି। ଆଉ ଆମ ଖାତା ପଟ ଦେଇକି ଆମେ ଅନ୍ୟ ଦେବୁ କି? ତମକୁ ଏବେ ଗଲେ ତ ମୁଁ କେତେ କଥା ଦେବି ତମକୁ କହିନଥିଲି।
ଏବେ ତମ ନାନା ହଁ କରୁଛନ୍ତି କି ନାଇଁ କରୁଛନ୍ତି?
କହୁଥିଲା ପରା। ପରା ଅନ୍ଧାର ପରା।
ତ ନା, ସେ ଆମେ ବଳଦ ଶୋଇଦେଲେ ଶୋଉଛି ବୋଲି କହିବା କି? ଆମେ କହିବା ସବୁ ଭଲ, ସେ ଆ ମନକୁ ପାଇଲେ ତ ପୁଣି।
ଆମର ଦେଖିଲା
ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି।